ନମସ୍କାର ସାଙ୍ଗମାନେ, ମୁଁ ବର୍ଷା ଆପଣମାନଙ୍କୁ ଆଜିର ଏକ ନୂଆ ସୁନ୍ଦର ଭିଡ଼ିଓରେ ସ୍ୱାଗତ ଜଣାଉଛି। ସକାଳ ଜଳଖିଆରେ ସ୍ୱାମୀ ନେଇ ଆସିଥିଲେ ବରା, ଇଟଲି, ଚପ୍ ତରକାରୀ। ତାକୁ ଏଠି ବସିକି ମୁଁ ଖାଇ ନେଉଛି। ଖାଇସାରିଲା ପରେ ରୋଷେଇ ଘରକୁ ଯାଇକି ପ୍ରଥମେ ମୁଁ ଭାତ ବସେଇ ଦେଇଥିଲି। ଆଜି ସ୍ୱାମୀ ନେଇ ଆସିଛନ୍ତି ମେଥି ଶାଗ। ମେଥି ଶାଗକୁ ଏଠି ବାଛି ନେଇକି ତାକୁ କାଟିକି ଧୋଇକି ରଖି ନେଇଥିଲି। ତା ଭିତରେ ମୁଁ କାଟି ନେଇଥିଲି ଆଳୁ ବାଇଗଣକୁ ସରୁ ସରୁ କରି। ଗ୍ୟାସ୍ ଅନ୍ କରି କରେଇ ବସେଇ ସେଥିରେ ପାଣି ଦେଇ ଦେଇଥିଲି। ପାଣି ଗରମ ହେଇଗଲା ପରେ କାଟିକି ରଖିଥିବା ଆଳୁ ବାଇଗଣକୁ ସେଥିରେ ଦେଇକି ଲୁଣ ହଳଦୀ ଦେଇକି ସିଝେଇ ନେଇଥିଲି। ସେ ସିଝି ହେଇଗଲା ପରେ ଧୋଇକି ରଖିଥିବା ଶାଗକୁ ସେଥିରେ ଦେଇଦେଲି। ତାପରେ ତାକୁ ଘୋଡ଼େଇକି ଟିକେ ଅଳ୍ପ ସମୟ ସିଝି ନେଇଗଲି। ସିଝିଗଲା ପରେ ମୁଁ ସେଥିରେ କାଟିକି ଗୋଟେ ଟମାଟୋ ଦେଇ ଦେଇଥିଲି। ଟମାଟୋ ଆଉ ଶାଗ ଏବେ ମୋର ଭଲ ଭାବରେ ସବୁ ସିଝି ହେଇଗଲାଣି। ଅଲଗା ଗୋଟେ ପାତ୍ରକୁ ମୁଁ ବାହାର କରି ନେଇଥିଲି ସବୁକୁ। କରେଇ ବସେଇ ଦେଇକି ସେଥିରେ ମୁଁ ସୋରିଷ ତେଲ ଦେଇ ଦେଇଥିଲି, ଫୁଟଣ ଆଉ ଶୁଖିଲା ଲଙ୍କା ଦେଇ ଦେଇଥିଲି। ସିଝେଇକି ରଖିଥିବା ଟମାଟୋକୁ ଦେଇକି ଗୋଟେ ଭଲ ଭାବରେ କଷି ନେଇଥିଲି। ତାପରେ ସିଝେଇକି ରଖିଥିବା ଶାଗକୁ ସେଥିରେ ମୁଁ ଦେଇକି ରେଡ଼ି କରିଦେଇଥିଲି। ଆଳୁ ବାଇଗଣ ମେଥି ଶାଗର ଗୋଟେ ଘାଣ୍ଟ ତରକାରୀ ମୋର ରେଡ଼ି ହେଇଥିଲା। ଆଉ ତା ସହିତ ଆଜି ମୁଁ ଡାଲମା ବନେଇ ଦେଇଥିଲି। ସ୍ୱାମୀ ଆସିବାରୁ ବସି ଯାଇଥିଲୁ ଆମେ ଖାଇବା ପାଇଁ। ଭିଡ଼ିଓଟି ଭଲ ଲାଗିଲେ ଚ୍ୟାନେଲଟିକୁ ନିଶ୍ଚୟ ସବସ୍କ୍ରାଇବ୍ କରିଦେବେ।